ନାଇଁ, ଏଗୁଡ଼ା କୁମ୍ଭୀର କାନ୍ଦଣା। ଆମର କିଛି ଅଶିକ୍ଷିତ ମଉସା ମାଉସୀ ଭାଇ ଭଉଣୀମାନେ କାନ୍ଦିଲେ ଆମ ନବୀନ ପଳେଇଲା। ଆକ୍ଚୁଆଲି ନବୀନ ବାବୁ କିଛି ଦଉନଥିଲେ, ଦଉଥିଲେ ଭାରତୀୟ। ଆମର କିଛି ଅଶିକ୍ଷିତ ମଉସା ମାଉସୀ ଭାଇ ଭଉଣୀମାନେ କାନ୍ଦିଲେ ଆମ ନବୀନ ପଳେଇଲା। 25 ବର୍ଷ ଧରି ଭାରତୀୟ ଜନତା ପାର୍ଟି ସବୁ କରି ଆସୁଥିଲେ। ନାଇଁ, ଲୋକଙ୍କର କାମ ହେଉଛି କହିବା। ବିଜୁ ଜନତା ଦଳ ଯେତେବେଳେ ସରକାର ଏଇଠି ଗଢ଼ିଥିଲେ ଦୀର୍ଘ 25 ବର୍ଷ ଧରି, ସେମାନଙ୍କ ବେଳେ ମଧ୍ୟ ଆପଣ ଜାଣିଥିବେ ପିଆଜ କିଲୋ 180 ଟଙ୍କା ହେଇଥିଲା, ଆଳୁ କିଲୋ ବି 80 ଟଙ୍କା ହେଇଥିଲା, 90 ଟଙ୍କାରେ ପହଞ୍ଚିଥିଲା। ନାଇଁ, ଏଗୁଡ଼ା କୁମ୍ଭୀର କାନ୍ଦଣା। ଏଗୁଡ଼ା ହେଉଛି, ଦେଖନ୍ତୁ, ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ, ମୋହନ ମାଝୀ ମେଲ୍ ID ଦେଇଥିଲେ, ଏଗୁଡ଼ା ସବୁ କିଛି ନାହିଁ। ଯାହା ବି ବିଗତ 25 ବର୍ଷ ତଳୁ 5 କେଜି ଚାଉଳ ମୁଁ ସବୁବେଳେ କହି ଆସୁଛି, ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ମହୋଦୟ ଥିଲାବେଳେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ବାଜପେୟୀଜୀ ଥିଲାବେଳେ 5 କେଜି ଚାଉଳ ଗ୍ରାଣ୍ଟେଡ୍ ହେଇଥିଲା ଦିଲ୍ଲୀରୁ। ସେଇଟା ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ଥିଲାବେଳେ କରିଥିଲେ। କିନ୍ତୁ ଏମାନେ ମାନେ ବିଜେଡି, ବିଜୁ ଜନତା ଦଳ ସବୁବେଳେ ଟ୍ୟାଗ୍ ଛଡ଼େଇକି, ତାଙ୍କର ଟ୍ୟାଗ୍ ଲଗେଇକି ସାଧାରଣ ଲୋକଙ୍କ ପାଖରେ ସେମାନେ ପଠଉଥିଲେ ଯେ ଦେଖ, ଆମେ ଚାଉଳ ଦେଉଛୁ। କିନ୍ତୁ ଚାଉଳ ଆକ୍ଚୁଆଲି ସେମାନେ ଦେଉନଥିଲେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏବେ ଆଳୁ, ପିଆଜ, ପନିପରିବା ଯେଉଁଭଳି ଭାବେ ସବୁ ଆପଣ ଯେଉଁ କୋଶ୍ଚିନ୍ଟା ମୋତେ କଲେ ଯେ ଆଳୁ ପାଇଁ, ଇଏ ମଧ୍ୟ ଠିକ୍ ସେଇଭଳି ଘଟଣା। ମୁଁ କାହିଁକି ଉଦାହରଣ ଦେଲି, ଯେତେବେଳେ ଗୋଟେ ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲେ ଆପଣ ଜାଣିଯିବେ ଯେ ସମ୍ପୂର୍ଣ୍ଣ ଭାତଟି ହେଇଛି କି ନାହିଁ। ସେଇଭଳି ଯେଉଁ ଆଳୁ ପାଇଁ ନବୀନ ପଟ୍ଟନାୟକ ଚିଠି ଦେଲେ, ଏପଟେ ଇଏ ହେଲା, ସେଇଆ ନୁହଁ। ସବୁ ବିଗିନିଂରୁ 25 ବର୍ଷ ଧରି ଭାରତୀୟ ଜନତା ପାର୍ଟି ସବୁ କରି ଆସୁଥିଲେ, ଏମାନେ କେବଳ ତାଙ୍କର ଟ୍ୟାଗ୍ ଲଗାଉଥିଲେ।